ବାह ଅନୁଭବ, ବାह! ସମସ୍ତେ ତ ତମକୁ ମଦୁଆ କହୁଥିଲେ, ବଟ୍ ତମେ ତ ବହୁତ ଡ୍ୟାସିଂ ଦେଖାଯାଉଛ।
ଗୁରୁଦେବାୟ ନମଃ। ସବୁ କିଛି ତ ଆପଣଙ୍କ କୃପା ମିସ୍। ଆପଣ ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ରଖିଦେଲେ ଆଉ ମୁଁ ଡେଣା ଝାଡ଼ିକି ଆକାଶରେ ଉଡ଼ିବାକୁ ଲାଗିଲି।
ନିଶାର ନିଶା ଯୋଉଠି ଲାଗେ ନା ଅନୁଭବ, ସେଇଠି ସେ ଏମିତି ଡେଣା ଛାଡ଼ି ଆକାଶରେ ଉଡ଼ି ବୁଲେ, ବହୁତ ଉଚ୍ଚକୁ, ବହୁତ ଉଚ୍ଚକୁ। ବଟ୍ ତମେ ଜମାରୁ ଚିନ୍ତା କରନି, ବିଲକୁଲ ବି ଚିନ୍ତା କରନି। ଗୋଟେ ପରେ ଗୋଟେ ଆମର ସବୁ ପ୍ଲାନ୍ ସକ୍ସେସ୍ ହେଇ ଚାଲିଛି। ଟାର୍ଗେଟ୍ ଆମର ମାତ୍ର ଆଉ ଅଳ୍ପ ଦୂର, ଖୁବ୍ ଅଳ୍ପ। ତମେ ତମର ଆକ୍ଟିଂ ଠିକ୍ ଏମିତି ହିଁ ଜାରି ରଖ ଅନୁଭବ, ଏକ୍ଜାକ୍ଟଲି ଏମିତି। ଆଉ ତାପରେ ଦେଖିବ, ଦିନ ଆସିବ ଆମେ ଦୁଇ ଜଣ ଏ ଘରର ବାଦଶାହ ହେଇଯିବା। I mean 50-50ର partner. Got my point?
Actually Nisha, ମୁଁ ଗୋଟେ କଥା ବୁଝିପାରୁନି। ମୁଁ ବୁଝିପାରୁନି ନିଶା, ଏସବୁ ଆଇଡ଼ିଆ ତମ ମୁଣ୍ଡକୁ ଆସୁଛି କେମିତି? ମାନେ ମୁଁ ମାମାଙ୍କ ସହିତ ଏତେ ଦିନ ରହିଛି, ମୁଁ ତାଙ୍କର କୌଣସି ଆଇଡ଼ିଆ କେବେ ସକ୍ସେସ୍ ହେବାର ମୁଁ ଦେଖିନି।
You know ଅନୁଭବ, ଏଇଟା ହିଁ ହେଉଛି ତମ ମାମା ଆଉ ନିଶା ଭିତରର ଫରକ। ତମ ମାମା କେବଳ ବଳ ଆପ୍ଲାଏ କରନ୍ତି, ବଟ୍ ନିଶା ଟିକେ ତାର ବୁଦ୍ଧି ବି ଖଟାଏ, ବୁଝିଲ? ତା ଛଡ଼ା ଏଥିରେ ମୋର ବିଶେଷ ଭୂମିକା କାହିଁ? ଯାହା କରୁଛନ୍ତି ତମ ମାମା ହିଁ ତ କରୁଛନ୍ତି। ତମ ମାମା ଆଉ ମାମୁଁ ମିଶିକି ଆମ ବାଟକୁ ଆହୁରି ସହଜ କରିଦେଉଛନ୍ତି ଅନୁଭବ, ଆଉ ମୁଁ ତ ସେଥିରେ କେବଳ ବାଟ ଚାଲୁଛି।
ଆଚ୍ଛା ମିସ୍, ଏବେ ଆମର ପ୍ଲାନ୍ କ'ଣ? I mean ଆଗକୁ ଆମେ କ'ଣ କରିବା?
ସେଇ କଥା ତ ମୁଁ ତମକୁ ଏଠିକି କହିବା ପାଇଁ ଆସିଛି ଅନୁଭବ। ମାହିଙ୍କ ଜୀବନରୁ ସତୀକୁ ଦୂରେଇ ରଖିବା ପାଇଁ ତମ ମାମା ପୁରାପୁରି ବ୍ୟସ୍ତ ହୋଇପଡ଼ିଲେଣି, ଆଉ ସେଇଥିପାଇଁ ସେ ତାଙ୍କର ସବୁ ପ୍ରକାରର ବିଦ୍ୟାବୁଦ୍ଧି ଖଟେଇବାରେ ଲାଗି ପଡ଼ିଛନ୍ତି। ଆଉ ଏପଟେ ତମର ଖେଳ ଖେଳିବା ସମୟ ଆରମ୍ଭ ହେଇଗଲା ଅନୁଭବ। ବହୁତ ହେଇଗଲା ସେ ସତୀ ପଛରେ ଲଟର ପଟର ଲଟର ପଟର ହବା। ଏବେ ତମେ ଖାଲି ମାହିଙ୍କ ମୁଣ୍ଡରେ ବିଷ ମଞ୍ଜି ବୁଣିବା ଆରମ୍ଭ କରିଦିଅ ଯେ ତମେ ସତୀ ପାଇଁ ପୁରାପୁରି ପାଗଳ ହେଇଯାଇଛ। And you know ଅନୁଭବ, ପୁରୁଷ ମନରେ ଥରେ କେବଳ ସନ୍ଦେହର ମଞ୍ଜି ବୁଣି ହେଇସାରିବା ପରେ ସିଏ ସେ ନାରୀକୁ ଆଉ କେବେ ବି ଚାହେଁନି। ଆଉ ତାପରେ ମାହିଙ୍କ ଜୀବନରୁ ସତୀ ଆଉଟ୍ ଆଉ ନିଶାର ଇନ୍।
ମୁଁ ଧୀରେ ଧୀରେ କରିଦେଉଛି। ଆଘାତଟା ବହୁତ ଜୋରସେ ଲାଗିଛି ତ, ସେଇଥିପାଇଁ ଟିକେ କଷ୍ଟ ହବ। ତମକୁ ଏ କଷ୍ଟ ସହିବାକୁ ପଡ଼ିବ ସତୀ।
ଆଘାତ ସେଠି ହେଇନି ଦିଦି, ଆଘାତ ତ ଏଇଠି ହେଇଛି। ତମେ ଜାଣିଛ, ମାହି ଆଜି ମନା କରିଦେଲେ ଯେ ସତୀ କିଏ ସେ ଜାଣିନାହାନ୍ତି ବୋଲି।
ମୁଣ୍ଡର ଆଘାତ ତ ମେଡିସିନରେ ଭଲ ହେଇଯିବ, କିନ୍ତୁ ଏଇଠି ଯୋଉ ଆଘାତ ଲାଗିଲା ସେଇଟା।
ଆଜି ଯାହା ବି ହେଲା କିଛି କିଛି ଠିକ୍ ହେଲାନି। ସତୀ ବହୁତ ଖରାପ ଭାବୁଥିବେ ମୋ ଉପରେ, ନିଶ୍ଚୟ ଭୁଲ ବୁଝିଥିବେ ମୋତେ। ମୁଁ ସତୀଙ୍କ ପାଖକୁ ଯିବି, କିନ୍ତୁ ଯାଇକି ମୁଁ ତାଙ୍କୁ ଯାହା ବି କହିଲେ ମଧ୍ୟ ମୋ କଥାକୁ କ'ଣ ସେ ବିଶ୍ୱାସ କରିବେ?
ମାହି, ତୁ କ'ଣ ସତରେ ଆଜି ସିକ୍ୟୁରିଟି ହାତରେ ସତୀକୁ ମାଡ଼ ମରେଇଲୁ?
ନାଇଁ ସତୀ, କାହିଁକି କେଜାଣି ଏଇଥିପାଇଁ ମୋ ମନ କେବେ ବି ରାଜି ହଉନି। ସିକ୍ୟୁରିଟି ହାତରେ ମାଡ଼ ମାରିବା ତ ଦୂରର କଥା, ଭାଇ ତୁମକୁ ଚିହ୍ନି ନାହାନ୍ତି ବୋଲି କହିବା ମଧ୍ୟ ମୋର କାହିଁ ଏ କଥା ଜମା ବି ବିଶ୍ୱାସ ହଉନି। ନା, ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି ସତୀ। ତମେ ଭାଇଙ୍କି ବହୁତ ଭଲ ଭାବରେ ଜାଣିଛ। ତମ ମନ କ'ଣ କହୁଛି?
ମୁଁ ବି ଏ କଥାକୁ ବିଶ୍ୱାସ କରିପାରୁନି ଦିଦି। ମାହି ମତେ ଚିହ୍ନି ନାହାନ୍ତି ବୋଲି କହିଥିବେ, ଏ କଥା ମତେ ବି ଲାଗୁନି। କିନ୍ତୁ କାହିଁକି କେଜାଣି ମୋ ମନ ଭିତରେ ଗୋଟେ କିନ୍ତୁ ରହିଯାଉଛି।
ତମକୁ କ'ଣ ଲାଗୁଛି ବାପା? କ'ଣ ଭାବୁଛ ତମେ? ମୁଁ କ'ଣ କେବେ ବି ସତୀଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରିପାରିଥିବି?
ଆରେ ମୁଁ ତ ଏ କଥା କେବେ ବି ଭାବି ପାରିବିନି, କିନ୍ତୁ ତୁ ଯଦି ଏଥିପାଇଁ ଦାୟୀ ନୁହଁ ତାହେଲେ ସତୀକୁ ଭିତରକୁ ଯିବା ପାଇଁ ଏଲାଉ କଲୁନି କାହିଁକି? ତାକୁ ସୁରକ୍ଷା କାହିଁକି ଦେଲୁନି?
ବାପା, ଏ ବିଷୟରେ ମୁଁ କିଛି ବି ଜାଣିନଥିଲି। ଏମିତିକି ସତୀ ମୋ ପାଇଁ ଖାଇବା ନେଇକି ଆସିଛନ୍ତି ଏକଥା ବି ଜାଣିନଥିଲି।
କ'ଣ କହିଲୁ? ଅଫିସରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଅଥଚ ତୁ କହୁଛୁ ତୁ କିଛି ଜାଣିନୁ ବୋଲି? ଆରେ ତୁ ନିଜେ ପୁରା ସତୀର ବାପା ମାଆଙ୍କୁ କଥା ଦେଇଥିଲୁ ତା ଉପରକୁ ଧୂଳିଟିଏ ବି ପଡ଼ିବାକୁ ଦେବୁନି, ତାକୁ ସବୁ ପ୍ରକାର ସୁରକ୍ଷା ଦେବୁ। ଏଇଆ ସୁରକ୍ଷା ଦେଉଛୁ ତାକୁ?
ବାପା, ମୁଁ ଭଲ ଭାବରେ ଜାଣିଛି ଏହି ସମୟରେ ମୁଁ ଯେତେ ଯାହା କହିଲେ ବି କେହି ମୋ ଉପରେ ବିଶ୍ୱାସ କରିବେନି। ଛାଡ଼, ଏ ବିଷୟରେ ଆଉ ମୁଁ କିଛି ବି ଡିସ୍କସନ୍ କରିବାକୁ ଚାହୁଁନି, ପ୍ଲିଜ୍।
ମାହି, ମାହି।
ସତୀ, ତମେ ଏ କଥା କହୁଛ? ଭାଇଙ୍କ ପାଇଁ ତମ ମନରେ ପୁଣି ଏ କିନ୍ତୁ କେବେଠୁ ଆସିଲାଣି? ଆରେ ମୁଁ ଜାଣିବାରେ ତ ତମେ ନିଜକୁ ଭୁଲି ଯାଇ ଦିନ ରାତି ଭାଇଙ୍କ ଚିନ୍ତାରେ ଲାଗି ପଡ଼ିଛ। ଏମିତିକି ତାଙ୍କ ପାଇଁ ତମେ ନିଜ ଜୀବନକୁ ବି ବାଜି ଲଗେଇ ଦେଇଛ। ତାପରେ ବି ତମେ ଏମିତି କଥା କହୁଛ?
ସେଇଥିପାଇଁ ତ ବାଧୁଛି ଦିଦି। ମନର ମଣିଷ ଯେତେବେଳେ ନିଜ ପାଖରୁ ଧୀରେ ଧୀରେ ଦୂରେଇ ଯାଏ, ସେତେବେଳେ ଆତ୍ମାକୁ ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ଏଇ କିଛି ଦିନ ହବ ମୋ ପ୍ରତି ମାହିଙ୍କ ବ୍ୟବହାରରେ ମୁଁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଲକ୍ଷ୍ୟ କରିଛି ଦିଦି। କିନ୍ତୁ ସେ କାହିଁକି ଏମିତି କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ କ'ଣ ମାହିଙ୍କୁ କିଛି ଆଘାତ ଦେଇଛି ଦିଦି? ତାଙ୍କୁ କେବେ ଅସମ୍ମାନ କରିଛି?
ନାଇଁ ସତୀ, ତମେ ସେମିତି କିଛି ବି କରିନ। ତମେ କାହିଁକି ସେସବୁ ଭାବୁଛ?
ଏଇଥିପାଇଁ କହୁଛି ଯେ ଆଜି ଯେତେବେଳେ ସିକ୍ୟୁରିଟି ମୋତେ ଧକ୍କା ମାରି ବାହାର କରିଦଉଥିଲା, ସେତେବେଳେ ମୋତେ ଟିକେ ସୁରକ୍ଷା ଦେବା ପାଇଁ ମୋ ପାଖରେ ମାହି ନଥିଲେ ଦିଦି, ବରଂ ଅନୁଭବ ଆସି ମତେ ଉଦ୍ଧାର କରିଥିଲେ। ମତେ ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା ମତେ, କେବଳ ମାହିଙ୍କ ପାଇଁ, କେବଳ ମାହିଙ୍କ ପାଇଁ।
ତମେ ଏଠୁ ଯାଅ ବାପା, ମୁଁ ଏବେ କାହା ସାଙ୍ଗେ କିଛି ବି କଥା ହେବାକୁ ଚାହୁଁନି। ଯାଅ ଏଠୁ ପ୍ଲିଜ୍।
ମାହି, ମୁଁ ନିଶା। ମୁଁ ଜାଣେ ମାହି, ତମେ ବହୁତ ଡିଷ୍ଟର୍ବ ଅଛ।
ତମେ ବି ଏଠିକି ମୋତେ ସେଇ ବିଷୟରେ ପଚାରିବାକୁ ଆସିଛ ନା?
ନାଇଁ ମାହି, ମୁଁ ତମକୁ ବେଶ ଭଲ ଭାବରେ ଜାଣେ। ତମେ ହେଉଛ ଜଣେ ବହୁତ ଭଲ ମଣିଷ, ଆଉ ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି। ଖାଲି ସତୀ କ'ଣ, ତମେ ଏ ଦୁନିଆର କାହା ପ୍ରତି ବି ଅନ୍ୟାୟ କରିପାରିବନି। ହଉ ଛାଡ଼ ସେସବୁ କଥା, ତମେ ଏବେ ଯାଅ ଆଉ ଯାଇକି ସତୀକୁ ଥରେ ସରି କହିଦିଅ। ଆରେ ମାହି, ସରି କହିଦେଲେ କେହି କେବେ ଛୋଟ ହେଇଯାଏନି। ଯାଅ।
ମୁଁ ସେ କଥା ଭାବୁନି ନିଶା, ଭାବୁଛି କୋଉ ମୁହଁ ନେଇ ମୁଁ ସତୀଙ୍କ ପାଖକୁ ଯିବି। ସତୀ କ'ଣ ମୋ କଥାକୁ କେବେ ବିଶ୍ୱାସ କରିବେ? ତା ଛଡ଼ା ସବୁଠୁ ବେଶୀ ରାଗ ମୋତେ ମୋ ନିଜ ଉପରେ ଲାଗୁଛି। କ'ଣ କରୁଥିଲି ମୁଁ ସେ ସମୟରେ, ଯେଉଁ ସମୟରେ ସେ ସିକ୍ୟୁରିଟି ସତୀଙ୍କୁ ମିସବିହେଭ୍ କଲା? କାହିଁକି ମୁଁ ଏତେ ଡେରି କଲି? ମୋତେ ତୁରନ୍ତ ଯାଇ ସତୀଙ୍କ ପାଖରେ ପହଞ୍ଚିବାର ଥିଲା, କିନ୍ତୁ ନିଶା, ମୁଁ ପହଞ୍ଚିବା ଆଗରୁ ସେଠି ଅନୁଭବ ଅଲରେଡ଼ି ପହଞ୍ଚି ସାରିଥିଲା।
ଆକ୍ଚୁଆଲି ମାହି, ପରିବର୍ତ୍ତନ ହିଁ ଦୁନିଆର ନିୟମ। ଏ ଦୁନିଆରେ କେତେବେଳେ କୋଉଠି କ'ଣ ହୁଏ କିଛି କହି ହୁଏନି।
ମାନେ?
ମାନେ ଆଜିକାଲି ସତୀ ଅନୁଭବର ଯେମିତି ଯତ୍ନ ନେଉଛି, ଅନୁଭବ ବି ତା ପାଇଁ ସେମିତି ହିଁ ଚିନ୍ତା କରିବ ନା। ଆଉ ମୋ ମତରେ ଏଇଟା ଗୋଟେ ସାଧାରଣ କଥା। ମୋତେ ଲାଗୁଛି ମାହି, ଏମାନେ ଦି ଜଣ ପରସ୍ପରର ବହୁତ ଭଲ ସାଙ୍ଗ ହେଇଯାଇଛନ୍ତି। ଏମିତିକି
ଏମିତିକି?
ଏମିତିକି ସେ ଦି ଜଣ ପରସ୍ପରର ସାଙ୍ଗଠୁ ବି କିଛି ଅଧିକା, ମାନେ ଭଲ, ମାନେ ଆହୁରି ଅଧିକା କିଛି।
କ'ଣ ହେଲା ମାମା? ତମେ ଏସବୁ ନିଜେ କରିଛ ଆଉ ଅନନେସେସରିଲି ମାହି ମୁଣ୍ଡରେ ସବୁ ଯାକ ଦୋଷ ଲଦି ଦେଇଛ। ଏମିତି କାହିଁ କରୁଛ ମାମା? ଏ ପରିବାର ଭିତରେ ସମସ୍ତଙ୍କ ମନରେ ସମସ୍ତଙ୍କ ପ୍ରତି କାହିଁକି ସନ୍ଦେହ କ୍ରିଏଟ୍ କରୁଛ? ଏଥିରୁ ତୁମକୁ କି ଲାଭ ମିଳୁଛି?
ଭଣଜା, ଭଣଜା, ଉଠ, ଶାନ୍ତ ଶାନ୍ତ ଶାନ୍ତ। ଦେଖ ଭଣଜା, ପ୍ରଥମ କଥା ହେଲା ଆଜିର ଏ ଘଟଣାଟା ତୋ ମାମା କରିନି, କରିଛି ତୋ ମାମୁଁ, ମାନେ ମୁଁ ନିଜେ। ଆଉ ଦ୍ୱିତୀୟ କଥାଟା ହେଲା ମୁଁ ଏସବୁ କାହିଁକି କଲି, ଏଇଆ ତ।
ବୁଝା ମାୟାଧର, ତାକୁ ଟିକେ ଭଲ ଭାବରେ ବୁଝା, ତା ମନରେ ଥିବା ଭ୍ରମକୁ ଦୂର କର।
ବୁଝିଲୁ?
ଭଣଜା, ତୁ ଏବେ ବାପ ହବୁ ବୋଲି ଯୋଉ ମନେ ମନେ ଉଖୁଡ଼ା ଖାଉନୁ, ଯୋଉ ସୁନେଲି ସପନ ଦେଖୁଛୁ, ସେଇଥିପାଇଁ ଆଗ ପଛ କଥା କ'ଣ ତୁ କିଛି ଜାଣିପାରୁ। ଥରେ ଚିନ୍ତା କଲୁ ଭଣଜା, ଆମେ ଯଦି ଧୀରେ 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 ସବୁ ସମ୍ପତ୍ତିକି ଆମ ହାତ ମୁଠାକୁ ନ ଆଣିବା, ତାହେଲେ କ'ଣ ହବ ଜାଣିଛୁ? ଆଜି ଯେମିତି ତୁ ମାହିର ହାତ ଟେକା ଦାନକୁ ଅନେଇକିରି ବସିଛୁ, ସେମିତି କାଲି ତୋ ଛୁଆ ବି ମାହି ଛୁଆର ହାତ ଟେକା ଦାନକୁ ଅନେଇକିରି ବସିବ। ଅନେଇଲୁ ପୁଅ, ଚକୋଲେଟ ଖାଇବାକୁ ଟଙ୍କାଟିଏ ଦରକାର ହେଲେ ବି ଭିକାରୀ ଭଳିଆ ତା ପାଖରେ ହାତ ପତେଇ ମାଗିବ।
ହେଲେ ମାହିର ଛୁଆ ପୁଣି କୋଉଠୁ ଆସିବ?
ଆରେ ମୂର୍ଖ, ଆମେ ଯଦି ଆଜିଠୁ ସେ ସତୀକୁ ମାହିଠାରୁ ଦୂରେଇ ନ ରଖିବା, କାଲି ସେମାନଙ୍କର ବାହାଘର ହେଇଯିବ, ଆଉ ତାପରେ ତାଙ୍କ ସଂସାର ପଡ଼ିବ ନା ନାହିଁ?
ଆଉ ତାପରେ କ'ଣ ହବ ତମମାନଙ୍କର ଅବସ୍ଥା? ଓ ଆରେ ଅପା ଆଉ ମୁଁ ଯାହା ସବୁ ମିଶିକିରି ଆମେ ଦି ଜଣ କରୁଛୁ, ସବୁ ତୋ ଛୁଆର ଭଲ ପାଇଁ କରୁଛୁ। ତୋ ଛଡ଼ା ଆଉ ଏ ଘରେ କିଏ ଅଛି କହିଲୁ? ଅନୁଭବ କଥା ଦେଖ, ସେ ତ ଆଜି ଯାଏ ବାହାସାହା ହେଲାନି। ଆଉ ଏ ଘରେ କିଏ? ହେ ଅର୍ଚ୍ଚନା, ସେ ତ ଆଜି ନହେଲେ କାଲି ବାହା ହେଇକି ଶାଶୁଘରକୁ ଚାଲିଯିବ ନା। ତାହେଲେ ଏତେ ସବୁ ସମ୍ପତ୍ତି ଭୋଗ କରିବ କିଏ? କିଏ ଭୋଗ କରିବ କହ?
କାଲି ଯେତେବେଳେ ତୋ ଛୁଆ ବଡ଼ ହେଇ ତତେ କାର ମାଗିବ, ସେତେବେଳେ ତାକୁ ଗୋଟେ ସାଇକେଲ ଦେବା ପାଇଁ ତୋ ପାଖରେ ଟଙ୍କାଟିଏ ବି ନଥିବ। ତତେ କ'ଣ କହିବ? ତୋର ବାପ ହବାର ଯୋଗ୍ୟତା ହିଁ ନାହିଁ।
କ'ଣ ଭାବୁଛୁ ଭଣଜା?
ନାଇଁ ମାନେ।
ୟା ନାଇଁ ମାନେ ମାମୁଁ ଏମିତି କ'ଣ ହଉଛୁ ମ? ଭଣଜା, ସପନ ରାଇଜରୁ ବାହାରି ଆସିକିରି ବାସ୍ତବତାକୁ ଟିକେ ଦେଖ। ଅପା ସାଙ୍ଗରେ ତୋର ଯାହା ଯାହା ସବୁ ଟିକେ ଖଟକାଟ ଖଟକାଟ ହେଇଥିଲା, ତାକୁ ସେସବୁକୁ ପାଶୋରି ଯା। ତାହେଲେ ମୁଁ ତ ପୁଣି ଏତେ ବଡ଼ ଘଟଣାଟାକୁ ପାଶୋରି ଗଲି ନା ନାହିଁ? ଭଣଜା, ଆମ ତିନି ଜଣ ଯାକକୁ ପୁଣି ଥରେ ଏକାଠି ହେବାକୁ ପଡ଼ିବ, ତାହେଲେ ଯାଇ ଅସମ୍ଭବକୁ ସମ୍ଭବ ଆମେ କରିପାରିବା।
ଠିକ୍ ଅଛି ମାମୁଁ, ତମେ ଆଉ ମାମା ଦି ଜଣ ଯାକ ମିଶି ସତରେ ମୋ ଆଖି ଖୋଲି ଦେଇଛ। ଭବିଷ୍ୟତରେ ମୋ ଛୁଆ ମାହି ଛୁଆ ପାଖକୁ ଯାଇ ହାତ ପତେଇ ଭିକ ମାଗିବ, ଏଇଟା ମୁଁ କେବେ ସହିପାରିବିନି, କେବେ ବି ନୁହେଁ।
ତମେ ଦି ଜଣ କାହିଁ ବ୍ୟସ୍ତ ହଉଛ? ଆଁ, କାହିଁ ଚିନ୍ତା କରୁଛ? ଯେ ମାହି ତମକୁ ବାହାର କରିଦେଲେ, ବାହାର କରିଦେଲା ଚାକିରି, କ'ଣ ହେଠୁ ହେଇଗଲା? ହଁ ଶୁଣୁ ବା ଶୁଣୁ, କାହିଁ ବାଜୁରୁ ବାଜୁରୁ ହଉଛୁ? ଶୁଣୁ, ମୁଁ ତମର ଏଇ କାମ ପାଇଁ ତମ ଦି ଜଣଙ୍କୁ ଗୋଟେ ବଡ଼ ପୁରସ୍କାର ଦେବି, ହେଲା? ହଁ, ଖାଲି ସେତିକି ନୁହଁ, ଆମ ୱାର୍ଡ଼ ମେମ୍ବରକୁ କହିକିରି ତମ ଦି ଜଣଙ୍କ ପାଇଁ ମୁଁ ଚାକିରିର ବ୍ୟବସ୍ଥା କରିଦେବି, ହେଲା? ହଁ, ସେଥିରେ ଆଉ କହିବାକୁ ଅଛି? ହଁ ହଁ ହଁ, ବା ହଁ, ତୁ କ'ଣ ଏମିତି ହଉଛୁ? ହଁ, ଜମା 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 ବ୍ୟସ୍ତ ଓ, ତୁ କାହିଁ ବାଜୁରୁ ବାଜୁରୁ ହଉଛୁ? ମୁଁ ତୁ ଶୁଣୁ, ମୁଁ ଯାହା କହୁଛି, ତମେ ବ୍ୟସ୍ତ ହୁଅନି, କିନ୍ତୁ ଗୋଟେ କଥା ଖାଲି ମନେ ରଖିଥିବ, ଏଇ ଘଟଣା ବାବଦରେ ଯେମିତି କାହା ଆଗରେ କିଛି ମୁହଁ ନ ଖୋଲ। ହଁ, ବାସ୍ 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 ବାସ୍। ତୁ ତ ଜାଣିଛୁ ସବୁ କଥା ଆଉ। ହଁ ହଁ ହଁ।
ତୁ ବି ତୋ ଅପା ଭଳି ସତୀର କ୍ଷତି କରିବା ଆରମ୍ଭ କରିଦେଲୁଣି ନା? ଠିକ ଅଛି, ଏବେ ତୁ ଦେଖ ମୁଁ ତୋର କଣ କରୁଛି।
ହେଲା